ବ୍ଲଗ୍ର ଏଣ୍ଡ ୱେଣ୍ଡ କିଛି ନେଇ, ଜାଣା ପାଇଲେ ତାଣା କରୁଛେଁ। ଆଉ ଟ୍ରାଭେଲରରେ ବେବିକେ ନେଇକିନା ଶୋଇବାଟା ବହୁତ ଖରାପ ହଉଛେ, ବୋଲେ ଶୁଇ ଆଖି ହିଁ ବନ୍ଦ ନି କରି ହେବା, ତାକେ ଧରବାକେ ପଡୁଛେ, ଗାଡ଼ି ଟିକେ ସେକ୍ ହଉଛେ। ତ ଏବେ ଏଇଟା ଆମେ ଆସିଲୁ, ଦାଦାର ସାଙ୍ଗମାନେ ସବୁ ସେମାନଙ୍କର ଟ୍ରାଭେଲର ଗୋଟେ କରାହେଇଥିଲା, ଯେଟାକି ସବୁ ଫ୍ଲାଇଟ୍ରେ ଡାଇରେକ୍ଟ ଝାରସୁଗୁଡ଼ା ଆସିଲେ, ତ ଝାରସୁଗୁଡ଼ାରୁ ସବକେ ରିସିଭ୍ କରାହେଇଥିଲା ବାଙ୍ଗାଲୋରରୁ, ଦିଲ୍ଲୀ ସାଇଡ଼୍ ମାନଙ୍କରନୁ। ବୋଇଲେ ସେ ଗାଡ଼ିରେ ମୁଇଁ ଯାଉଛେ, ଇନେ କିଏ ନି ନା। ଆଉ ମୋର୍ ପତିଦେବ ଯେ କି କର୍ତ୍ତା ଧର୍ତ୍ତା ଥିଲେ ମ୍ୟାରେଜ୍ର, ସେ ସବୁ ବିହା ଭି କରଉଥିଲେ, ତାଙ୍କର ଡ୍ୟୁଟି ଥିଲା। ତ ସେ ମାନେ କନ୍ୟା ହାରି ଆମର ଦାଦା ଭାଉଜ ସାଙ୍ଗେ ରହିଗଲେ, ସେ ତାଙ୍କର ଗାଡ଼ିରେ, ବରଘରିଆ ଗାଡ଼ିରେ ସେମାନେ ଆସୁଛନ୍। ସେନେ ସବୁ ଆରେଞ୍ଜ କରିକିନା ସବୁ ତାଙ୍କର ମାନେ ଡ୍ୟୁଟି ଥିଲା କୁହ। ତ ଆମେ ସାଇଡ଼୍ ଲୋକ୍, ତ ଆମେ ପଲେଇ ଆସିଲୁ ଏଇଟା ଦାଦାମାନଙ୍କର ସାଙ୍ଗେ। ଆଉ ବାକି ଘରର ଲୋକ୍ ସମସ୍ତେ ପଲେଇ ସାରିଥିଲେ ନ, ମୁଇଁ ଏକଲା ହିଁ ଅଛେ ଏବେ। ତ ମୁଁ ଦେଖୁଛେ, ଏଇଟା ହଉଛନ୍ତି ଆମ ଦିଦି। ଦିଦି ଆମ ଦାଦା, ଆଉ ଦାଦାର ହଉଛନ୍ତି ବେଷ୍ଟ ଫ୍ରେଣ୍ଡ, ଯିଏ ଏବେ ବେବିକେ ଟିକେ ଧରି ଦେଇଛନ୍ ବୋଲେ ମୁଇଁ ଟିକେ ରିଲାକ୍ସ କରୁଛେଁ। ଆଉ ଦେଖାବି ନେକ୍ସଟ। ଏଇଟା ଆମ ବଡ଼ ବାପା ଘର, ଯେନେ ଆମେ ରହବାର୍ ଲାଗି ଦାଦା ସାଙ୍ଗ ଆଉ ରିଲେଟିଭ୍ସ ବଗେରା ମାନକେ ଇ ଘରେ ଆମେ ବୁକ୍ କରିଛୁଁ, ଇନେ ରହିବେ କହିକିନା। ତ ଏବେ ସମସ୍ତେ ଓହ୍ଲେଇବେ। ଘରକେ ଆସିକିନା ଗୋଟେ ଶାନ୍ତି ରିଲାକ୍ସ ଫିଲ୍ ହଉଛେ। ତ ହରି ହରିରେ ରେଡ଼ି ବି ହେଇ ନି ପାରି। ଆଉ ଆସିଗଲେ ନ ଭାଉଜ, ଆଉ ମୁଇଁ ଏଇନା କାମରେ ଲଗେଇ ଦେଇଛେଁ ଆମର ଦିଅର ବାବୁ ଦିଦି ମାନକେ ଡେକୋରେସନ୍ କରବାର୍ ଲାଗି, ଭାଉଜର welcome ଲାଗି। ହାଇ, ମାନେ ବି ଥକି ଯାଇଛନ୍, ଷ୍ଟିଲ୍ welcome କରବାର୍ ଲାଗି ଡେକୋରେସନ୍ କରୁଛନ୍। ଡେକୋରେସନ୍ ଅଧା ହେଇଛେ। ଇଟା ହଉଛେ ଡେକୋରେସନ୍ ମାଷ୍ଟର ନମ୍ବର ଦିଦି। ତ ଆମେ ଏବେ ଗାଡ଼ି ନିକେ ଯାଉଛୁ ଫୁଲ୍ ଚୁରେଇ। ସବୁଥର ଆମେ ହେନ୍ତା କରସୁଁ, ବରାତି ଗାଡ଼ି ଆସିଲେ ସେନୁ ଫୁଲ୍ ଆଣିକିନା ଡେକୋର କରସୁଁ। କାଏଁ ଲାଗି ଏତେ ପଇସା ଦେମୁ ଆଉ ସେ ଫୁଲ୍ ମାନେ ଯୋଉ ଯୋଉ ମୁର୍ଝେଇ ଯାଇଥିସି ନା, ଆଉ ପ୍ଲାଷ୍ଟିକ୍ ଫୁଲ୍ ମାନେ ଇମାନେ ଆମକେ ଦିଅନ୍ ବି ନି, ତାକର ହିଁ ଫାଇଦା। ତ ଆମେ କାଏଁ ତାକର ଫାଇଦା କରିଦେମା, ଆମେ ଆମର ଫାଇଦା କର୍ମା। ତ ଯାଉଛୁ ଆମେ ବରାତି ଗାଡ଼ିରୁ ଫୁଲ୍ ଚୁରେଇ। ଗୋଟିଏ ପଲା। ଇନୁ ମୁଡ଼ିଆ ମାରୁଛେ ଇଆଡୁ।
ମାର ମାର।
ଆସ, ଆସ, ସରେ, ସରେ ଦିଅ ନା ଜଲଦି। ଆମେ ରାଜି ରାଜି ଭାଉଜକେ ଢୁକାବୁ।
ଭାଉଜ, ଧୀରେ ଧୀରେ ଲାତ ମାରବ, ହେ।
नहीं छोड़ा जाएगा। नहीं छोड़ा जाएगा, नहीं छोड़ा जाएगा।
ଫେନ୍ ସୁଇଚ୍ ଦିଅ ଗୋ। ଇଧର ବୁଢ଼ା ବୁଢ଼ୀ କେ ନି ଦ।
କାଣା ଦେଲେ ଦେମୁ କହିଦିଅ ଟିକେ।
ଭଲ୍ ଭଲ୍ ଖାନା ବନେଇକିନା ଦେବ ବାଙ୍ଗାଲୋରକେ ଆସି। ତୁମର ଘରକେ ଯିବି ବେଲେ। ଆଉ ଇନୁ ଗୁଟେ ହଗ୍ ଟେ ଦିଅ, ତାପରେ ଜି ଆଲାଉଡ୍।
ସବୁଦିନେ ଥିବା ଭାବ କର। ଭଉଣୀ ଭାବ ଥିବା ବଲ ସବୁବେଳେ, ନନ୍ଦ ଭାଉଜ ନାଇଁ ସେ।
Welcome. ଆଜିର ମେନ୍ୟୁ ମୁଇଁ କହୁଛେଁ, ଏଣ୍ଡ ବଡ଼ା ଆଉ ଛୋଲେ, ଆଉ ଇଆଡ଼େ ଅଛି ଆମର ପୁରୀ ଆଉ ଚିକେନ୍ କଷା ଆଉ ଗୁଲାବ ଜାମୁନ। ଆଉ ଏଇଟା ହଉଛନ୍ ଆମର ଦିଦି, ମାଂସାଶୀ ପ୍ରାଣୀ। ପହଲା ଚିକେନ୍ କୁଟମୁ ନା ଦାଦା?
ଚିକେନ୍ ନି ଖାନେ।
ଏବେ ଆମର ଗାଁର ସାଗରକେ ଯାଉଛନ୍ ପିଲାମାନେ ହାବୁ ହାବୁ କରି।
ଚାଲ ସାଗର କହିଦେ।
ନା ମୁଖୀ ସାଗର। ଏ ମାଂସାଶୀ ପ୍ରାଣୀ ମାନେ ଦୋସା, ବଡ଼ା, ଇଟଲି ଆଉ କାଣା କାଣା ଭଟା ପୁରୀ ପୁରା ସବକ ସାଙ୍ଗେ ଖାଲି ଚିକେନ୍ ହିଁ ଖାଉଛନ୍। ଏଇଟା ଦେଖୁଛନ୍, ସବୁ ଗୋଟେ ମାଂସାଶୀ ପ୍ରାଣୀ ଲାଇନରେ ବସିଛନ୍। ଉତ୍ପାତିଆ ଭାଇ, ଯାହାକେ ମୁଇଁ ସତ୍ କଥା କହ ବୋଲି ଧରି ଆନଲା କେ ମିଛ୍ କଥା କହୁଛେ। ଦେଖନ୍ତୁ, ମୁଇଁ ମୋ ଦିଅର ମାନକେ ମୋ ଛୁଆ ବେଲେ ଷ୍ଟୋରି କହୁଥିଲି କି ମତେ କେ ଡେୟାରିଂ ଥିଲି, ମୁଇଁ ଇ ବାଡ଼ା ମାନକେ ଚଢ଼ି ଦିଏ, ହେ ବାଡ଼ା ମାନକେ, ଲେକିନ୍ କିଏ ବିଶ୍ୱାସ ନାଇଁ କରବାର୍। ଆରୁ ହେ ପଲଉଛେ। ଦି ଗାଁର ଦଳଗଣ ମାନେ ଆଇଛନ୍, ସେ ଆମର ଗାଁର ସାଗର ଦେଖେଇ ନଉଛନ୍। ଆର୍ ଏବେ ସାଗରକେ ଯିବେ ଆଉ ସମସ୍ତେ ଏଇଟା ଉଧାବେ। ଆମକେ ନଉଛ କେଁ?
ମୋର୍ ଫୋନ୍ର ସ୍ପେସ୍ ଫୁଲ୍ ହେଇଯାଇଥିଲା, ମୁଇଁ ଆଉ ତାର୍ ପରର୍ କିଛି ବି ଭିଡ଼ିଓ ବନେଇ ନି ପାରଲି ଆଉ ପ୍ରୋଗ୍ରାମ୍ ରାତିର ଷ୍ଟାର୍ଟ ହେଇଗଲା। ଆଣ୍ଡ ଇଭେନ୍ ଇଟା ମାନେ ସବୁ ମୁଇଁ ପ୍ଲାନିଂ କରିଥିଲି, ମତେ ଡେକୋରେସନ୍ର ସବୁ ପ୍ଲାନିଂ ମୋର୍ ଡ୍ୟୁଟି ଥିଲା, ମତେ ଡ୍ୟୁଟି ଦିଆ ହେଇଥିଲା। ମୁଇଁ ଡେକୋରେସନ୍ ବାଲେ ମାନକେ କହିଥିଲି, ଏନ୍ତା ମଟକା ବାଲା ଧୂଆଁ ଆସୁଥିବା, ଦୁଇ ସାଇଡ଼୍ରେ ଦାଦା ଭାଉଜ ଡ୍ୟାନ୍ସ କରି କରି ଚାଲି ଆସୁଥିବେ, ଦୁଇ ଆଡ଼େ ଫଟକା ଫୁଟୁଥିବା, ସାଇଡ଼୍ ଆଡ଼େ ଗୋଟେ ଭଲ୍ ମସ୍ତ ରୋମାଣ୍ଟିକ୍ ସଙ୍ଗ୍ ଚାଲୁଥିବା, କେତେ କାଣା ପ୍ଲାନିଂ କରିଥିଲି, ବଟ୍ ମୁଇଁ କିଛି ଦେଖି ନି ପାରିଲି, because ମୋର୍ ସାଙ୍ଗେ ଗୋଟେ ହେଇଯାଇଥିଲା ସିଆପା ସିଆପା କିଛି ବି ସେ ଲାଇନ୍ଟା, ଯେନ୍ଟା କି ସବୁ ଫଙ୍କସନ୍ ଆଗରୁ ମୋର୍ ସାଙ୍ଗେ ହେସି। ମୋ ସୁନାର ନେକଲେସ୍ ଯେନ୍ଟା ହଜି ଯାଇଥିଲା, ମାନେ ମୁଇଁ ଏକା କେନେ ଗୋଟେ ରଖିଥିଲି ଆଉ ମିଲୁ ନି ଥାଇ, ଭଗବାନ ବଶତଃ ପରେ ସେଟା ମିଲିଗଲା, ଲେକିନ୍ ସେ ଟାଇମ୍ରେ ମିଳୁନି ଥାଇ। ତ ମୁଇଁ ଇଟା ସବୁ ପୁରା ହୋଲ୍ କେତେ କେତେ ଲୋକ୍ ପଲେଇ ଆସିଥିଲେ ନା, ସବୁ ଭୋଜି ଷ୍ଟାର୍ଟ ହେଇଯାଇଥିଲା ନା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା ନା, ଆଉ ମୁଇଁ ମୋର୍ ଚେନ୍, ନେକଲେସ୍, ରାନୀ ହାରଟା
ନେକଲେସ୍ ଖୋଜି ଖୋଜି ମୁଇଁ ପୁରା ଭୋଜିକେ ବହୁତ ଲେଟ୍କେ ଆଇଛେ, ଯେନ୍ଟା କି ସବୁ ଗେଷ୍ଟ ମାନେ ଅଧା ଖାଇକିନା ପଲେଇ ସାରିଥିଲେ ନା।
ଏତେ ଭିଡ଼ିଓ, ମୋର୍ ମେମୋରି ସ୍ପେସ୍ ଫୁଲ୍ ହେଇଗଲା, ଭିଡ଼ିଓ ହିଁ ନାଇଁ ବନେଇ ପାରବାର୍।
ତ ଏଇଟା ଗୋଟେ ମଜା ଭିଡ଼ିଓଟେ ପାଇଲି ବେଲେ ମୁଇଁ ଆଡ଼୍ କରିଦେଲି। ଏଇଟା ଗୋଟେ ରାଜସ୍ଥାନର ଝିଅଟେ, କେତେ ଡେଙ୍ଗାଟା ଦେଖୁନ୍, ଭାଉଜ ଦେଖିଲେ ଆଉ ତାହାକୁ ଲାଜିକିନା ବସିଥିଲେ, ଏତେ ଡେଙ୍ଗା ସାଙ୍ଗେ ମୁଇଁ ଠିଆ ଉଠିକିନା ଫଟୋ ନେଇ କହି।
ତ ଆକ୍ଚୁଆଲରେ ବହୁତ ଲୋକ୍ ଯାଇ ସାରିଥିଲେ ନା ଅଲରେଡ଼ି, ମାନେ 50% ଗେଷ୍ଟ ପଲେଇଥିଲେ ନା ଦୂର ଦୂରଟା କି ଗାଁଟା, ମାନେ ଆମର୍ ପଡ଼ାର ହେଲା କି କ୍ଲୋଜ୍ ରିଲେଟିଭ୍ସ ବହୁତ ଲୋକ୍ ଥିଲେ ତାଲି, ଫିର୍ ବି ବହୁତ ଲୋକ୍ ଥିଲେ ତାଲି। ତ ସେତ୍କି ସେତ୍କି ଭିତରେ ଆମେ ବହୁତ ଡ୍ୟାନ୍ସ କରିଛୁ। ମୁଇଁ ତ ବରାତିରେ ବହୁତ ଡ୍ୟାନ୍ସ କରିଥିଲି, ବରାତିରେ ଯେତ୍କି କରିଥିଲି ଇନେ ହେତ୍କି ନି କରି, because ମୁଇଁ ଅପସେଟ୍ ଥିଲି, ମୋର୍ ବ୍ଲଗିଂ ବି ନାଇଁ ହେଇପାରୁଥାଇ ଭଲସେ କି ମୋର୍ ସେ ନେକଲେସ୍ ଲାଗି ବି ଟିକେ ଅପସେଟ୍ ଥିଲି, ତ ସେଥିଲାଗି ଆଉ ଫେର୍ ଟାୟାର୍ଡ଼ ବି ବହୁତ ଲାଗୁଥିଲା। ମୁଇଁ ପୁରା ତା ବରାତିର ନାଇଟ୍ରେ ବିଲକୁଲ ନାଇଁ ଶୋଇ, ତ ମୁଇଁ ଭଲସେ ଡ୍ୟାନ୍ସ ଫ୍ୟାନ୍ସ ହେତ୍କି ନାଇଁ କରୁଥାଇ। ଲେକିନ୍ ମୋର୍ ମାଇ, ମାଉସୀ, କାକି, ଖୁଡ଼ି ଯେତେ ବି ଆମର୍ ଥିଲେ ଲେଡ଼ିଜ୍ ମାନେ, ଲେଡ଼ିଜ୍ ଗ୍ରୁପ୍, କିନେ ବି ହେତ୍କି କେବେ ଡ୍ୟାନ୍ସ ନି କରିଥିବେ ଯେତ୍କି ଇଥର ଦାଦା ବିହାରେ ରିସେପସନ୍ରେ କରିଛନ୍। ସମସ୍ତେ ବହୁତ ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଖାଲି ଡ୍ୟାନ୍ସ ହିଁ କରାହେଇଛେ ଲେଡ଼ିଜ୍ ମାନଙ୍କର। ଆମେ ଇମାଜିନ୍ ବି ନି କରିଥି କି ମାଇ ମାନେ ବି ଏନ୍ତା ନାଚସନ୍, ତ ସମସ୍ତେ ମସ୍ତ ଏନ୍ଜୟ କରିଛନ୍ ନାଚି ନାଚି କରି। ଏଇଟା ଦେଖୁନ୍। ଦେନ୍ ଆମର୍ ଲେଡ଼ିଜ୍ ମାନେ ସରିଲାକେ ଇଟା ପିଲାମାନେ ଟିକେ ଷ୍ଟାର୍ଟ ହେଇଗଲେ, ମୋର୍ ଭାଇ ବନ୍ଧୁ କୁଟୁମ୍ବ, ଦାଦାର ସାଙ୍ଗ କିଏ କିଏ ମାନେ ସମସ୍ତେ ଆସିକିନା ସେମାନଙ୍କର ବି ଟିକେ ଷ୍ଟାର୍ଟ ହେଇଗଲେ, ତାକରଟା ବି ଟିକେ ଦେଖିଦେମା। ଆଉ ଇନକ୍ଲୁଡ଼ିଂ ମାଇ ହଜବେଣ୍ଡ ଅଲସୋ, ପତିଦେବ, ଯେନ୍କି ହୋଲ୍ ବିହା ଘରେ ଫୁଲ୍ ଜୋସ୍ରେ ଥିଲେ ଡ୍ୟାନ୍ସ କରବାକେ। ଗୀତ ଷ୍ଟାର୍ଟ ହେଇଗଲା ବେଲେ ସେ ଷ୍ଟାର୍ଟ ହେଇଯାଉଥିଲେ, ବାକି ପଛ୍ କରିକିନା ନାଚସନ୍। ତ ମୁଁ ଚିହ୍ନେଇ ଦଉଛେ, ଇଏ ଯେନ୍ ଗୋଟେ ମାନେ ଗୋଟେ ନ୍ୟୁଡ୍ କଲର୍ର ଯେନ୍ ବ୍ଲେଜର୍ରେ ବାଲା ଅଛନ୍, ଦେଖୁଛନ୍, ଆଉ ସବୁ ମୋର୍ ଭାଇମାନେ। ଦେନ୍ ମତେ ଏଇ ମିକି ମାଉସ୍କେ ବଡ଼ା କ୍ୟୁଟ୍ ଲାଗୁଥିଲା, ତା ସାଙ୍ଗେ ଫଟୋ ପାଖେ ଡ୍ୟାନ୍ସ କରିବା, ତାଟା ବି ଟିକେ ଆଡ଼୍ କରିଦେଲି। ଆଉ ମୋର୍ ଭାଉଜକେ ବି ନି ଛାଡ଼ଲେ, ସମସ୍ତେ ଯାଇକିନା ଭାଉଜକେ ବି ଆମେ ନଚେଇ ପକାଲେ ଷ୍ଟେଜ୍କେ ଯାଇକିନା। ଆଉ ତାପରେ ଦାଦାର ସାଙ୍ଗମାନେ ବି ଗଲେ ଟିକେ ଡ୍ୟାନ୍ସ କରବାକେ। ଆଉ ସେମାନକେ ସବୁଥର ବେଲେ ବରାତି ଟାଇମ୍ରେ ଏନ୍ତା ହିଁ ହେଇ ଆସୁଛି କି ତାହାକୁ ହିନ୍ଦୀରେ ନାଚୁଥିସନ୍ ଆଉ ତାକୁ ସମ୍ବଲପୁରୀ ଲଗା ଦିଆଯାଏସି, ଆଉ ସେମାନେ ସମ୍ବଲପୁରୀ ବୁଝୁନ୍ ନି ବୁଝୁନ୍, ସବୁ ସମ୍ବଲପୁରୀରେ ଷ୍ଟାର୍ଟ ହେଇଯାଉଥିଲେ। ପ୍ରାୟତଃ ସେ ମାନେ ବାଙ୍ଗାଲୋରଟା ମାନେ ସବୁ ତ ତାହାକୁ ସମ୍ବଲପୁରୀ ଜଣାନି। ଫିର୍ ଦେଖୁନ୍ କେତେ ମସ୍ତ ନାଚୁଛନ୍। ଦେନ୍ ଆମର ମେନ୍ ଏଣ୍ଟରଟେନ୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା ଏବେ।
Please be on stage. ଆରାମସେ ଆସୁନ୍, ନାହେଲେ ଜବରଦସ୍ତି ଅନାଯିବା।
ଏଇଟା ଆମର କାକା ଗୋଟେ ଯେ ହୋଲ୍ ମାନେ ହୋଲ୍ ବଡ଼ ବଡ଼ ଲୋକ ମାନକେ ବି ସମସ୍ତଙ୍କେ କପଲ୍ ମାନକେ ଡକାଉଥିଲା ଜବରଦସ୍ତି ଆଉ କପଲ୍ ଡ୍ୟାନ୍ସ କରବାକେ ଫୋର୍ସ କରାଉଥିଲା। ଏଇଟା ଗୋଟେ ମୋର ଦେଖୁନ୍ ସୁନ୍ଦରୀ ଭାଉଜଟେ ଯେ ଫଟୋ ବି ହେବାକେ ଲାଜସନ୍, ଫଟୋ ବି କେବେ ଭଲସେ ହୁଅନି, ଷ୍ଟିଲ୍ ସେ ଡ୍ୟାନ୍ସ କରି ପକଉଥିଲେ କପଲ୍ ଡ୍ୟାନ୍ସ ସେଟା। ଫେର୍ ତାହାକେ ଇନେ ସମସ୍ତଙ୍କୁ ଫୋର୍ସ କରାଉଥିଲା, ଜବରଦସ୍ତି ବୁଇ ଅଣା ହେଇକିନା ଷ୍ଟେଜ୍ରେ ରଖାଉଥିଲା କି ଡ୍ୟାନ୍ସ କରବେ। ତ ସମସ୍ତଙ୍କୁ ବହୁତ ମଜା ଲାଗୁଥିଲା, ସମସ୍ତେ ବହୁତ ଦେଖୁନ୍ ଏଇଟା ଗୋଟେ ମୋର ମାଇ ମାମୁଁ, ସମସ୍ତେ କେନ୍ତା ଖେଦା ହଉଛେ ଷ୍ଟେଜ୍କେ କି ଯାଇକିନା ଡ୍ୟାନ୍ସ କରୁନ୍ ଏନ୍ତା କରି ସମସ୍ତେ। ଆଉ ସମସ୍ତେ ବସିକି ଦେଖୁଥିଲେ ଆଉ ସମସ୍ତେ ନାଚବାକେ ବାଉଣ୍ଡ ଥିଲେ, ବାଧ୍ୟ ଥିଲେ, ତ ସମସ୍ତେ ଡ୍ୟାନ୍ସ କରୁଥିଲେ, ବହୁତ ମଜା ଲାଗୁଥିଲା। ଆଉ ଏଇଟା ମୋର୍ ସାନ ମାମୁଁ ମାଇଁ ଡ୍ୟାନ୍ସ କରୁଛନ୍। ଆଉ ସମସ୍ତେ ହାର୍ଡ଼ଲି 3-4 ମିନିଟ୍ ତ ସମସ୍ତେ ଡ୍ୟାନ୍ସ ହିଁ କରୁଥିଲେ, 5-5 ମିନିଟ୍, ଲେକିନ୍ ମୁଇଁ ସବୁ ଦେଇ ନି ପାରୁଥିଲି, ଲମ୍ବା ହେଇଯିବା ଭିଡ଼ିଓ କହିକିନା। ଏଇଟା ମୋର୍ ମାମୁଁ ମାଇଁ, ଏଇଟା ବି ମୋର୍ ମଝା ମାମୁଁ ମାଇଁ ଆସିଥିଲେ ଡ୍ୟାନ୍ସ କରବାକେ।
ଦେନ୍ ଆମକେ ଡକା ହେଲା ଅବଭିୟସଲି, ଆଉ ଆମକେ ଡକା ହେଲା କି ବ୍ୟୁଟିଫୁଲ୍ କପଲ୍ କହିକିନା ମୁଇଁ ଖୁସ୍ ହେଇଗଲି। ଆଉ କାଣା ଡ୍ୟାନ୍ସ କରମୁ କହିକିନା ଆମେ ଯେନ୍ ସଙ୍ଗୀତରେ ପ୍ରାକ୍ଟିସ୍ କରିଥିଲୁ, ହେଟାକେ ହିଁ କରିଦେମୁ ଭାବଲୁ, ଲେକିନ୍ ହେଟା ବି ଭୁଲି ଭୁଲା ହେଇଯାଇଥିଲା। ତ ଟିକେ ଟିକେ ମ୍ୟାନେଜ୍ କରିକିନା କିଛି ବି କରିଦେଇକିନା ପଲେଇ ଆସିଲୁ ଆଉ।
ତାଲି ମାରିକିରି ଏନକରେଜ କରୁନ୍ ପ୍ଲିଜ, ତାଲି ମାରିକିରି।
ଦେନ୍ ଏଇଟା ଆମର ଆର୍ ଗୁଟେ ଦାଦା ଭାଉଜଟେ ଆସିଲେ ଡ୍ୟାନ୍ସ କରବାକେ। ପତି ଦେବକେ ବି ଟିକେ ଦେଖୁନ୍, ତାଙ୍କର ଜୋଶ କମ୍ ହିଁ ନି ହଉଛେ, ମିକି ମାଉସ୍ ସାଙ୍ଗେ ବି ଟିକେ ନାଚି ପକଉଥିଲେ। ଦେନ୍ ଏଇଟା ଗୋଟେ ଆସିଲେ ମୋର୍ ମଉସା ମାଉସୀ ଡ୍ୟାନ୍ସ କରବାକେ। ଆଉ ପିଲାମାନେ ବସିକିନା ଗ୍ରୁପରେ ଦେଖୁଛନ୍। ଏଇଟା ଏଗେନ୍ ଗୋଟେ ମଉସା ମାଉସୀ। ତ ଏବେ ଆସିଗଲେ ଏଇଟା ମୋର୍ ବାପା ମା, ତାହାକୁ କେନ୍ତା ଛଡ଼ା ହେବା? ସେ ତାଙ୍କର ପିଲାକ ବାହା ଅଛେ, ତ ତାକୁ ବି ଡକା ହେଲା ଡ୍ୟାନ୍ସ କରବାକେ। କେବେ ସେମାନେ କପଲ୍ ଡ୍ୟାନ୍ସ କରି ହିଁ ନି ଥିବେ ବାପା ମା। ଆଉ ମୁଇଁ ଏତେବେଲେ ଖାଇ ବି ନି ଖାଇଥିଲି, ମୁଇଁ ଖାଇ ବସିଥିଲି ଆର୍ ବାପା ମା ଡ୍ୟାନ୍ସ କଲେ, ତ ମୁଇଁ ଦେଖବାର୍ ଲାଗି ପଲେଇ ଆସିଲି। ଆଉ ସେଥି ଭିତରେ ମୋର୍ ଖଲି ଦନାକେ କିଏ ଗୋଟେ ଫିକି ଦେଇଛେ, ଅଧା ଖାଇଥିଲି। ଆଉ ସବେ ଖାଇସାରିଥିଲେ, ମୁଇଁ ନାଇଁ ଖାଇଲି। ତାପରେ ଆଉ ଖାଇବାକେ ଇଚ୍ଛା ନାଇଁ ଲାଗଲା, ମୁଇଁ ଖାଇଲି ହିଁ ନାଇଁ।
ଜେଜେ ବାପା, ଜେଜେମାକେ ପ୍ଲିଜ ସମସ୍ତେ ଠିଆ ହେଇକିରି ସ୍ୱାଗତ କରୁନ୍।
ଏଜେଡ୍ କପଲ୍ ମାନକେ ବି ଛଡ଼ା ନି ହଉଥାଇ, ଅଜା ଆଇ ମାନକେ ବି ଡକା ହଉଥିଲା ଡ୍ୟାନ୍ସ କରବାକେ। ଆର୍ ମୋର୍ ପତି ଦେବକେ ଡାକୁନ୍, ବୁଢ଼ା ଦାଦା ମାନକେ ବି ଆଣି ଆଣି ନଚେଇ ପକଉଥିଲେ, ଯାହାକେ ଆଗରୁ ଡ୍ୟାନ୍ସ କରବାକେ ଲାଜ ଲାଗେ। ଦେନ୍ ଏଗେନ୍ ଗୋଟେ ଆସିଯାଇଥିଲେ ଆମର ୟଙ୍ଗ କପଲ୍ ନାଚବାକେ। Then last but not the least, ମୋର୍ ଦାଦା ଭାଉଜ ନ୍ୟୁ କପଲ୍, ଯାହାକି କି ସମସ୍ତଙ୍କ ଡିମାଣ୍ଡରେ, ସମସ୍ତଙ୍କ କହିଲା ପରେ ଡକା ହେଇଥିଲା। ଆଉ ସେମାନେ ବହୁତ ସୁନ୍ଦର ପରଫର୍ମାନ୍ସ ଦେଲେ, ସତେ କି ଆଗରୁ ଶିଖିଥିଲେ, ବଟ୍ ଶିଖି ନି ଥାଇ, ବଟ୍ ଷ୍ଟିଲ୍ ବହୁତ ସୁନ୍ଦର ହେଲା। ତାଙ୍କର ନ୍ୟୁ, ମାନେ ନ୍ୟୁ ନ୍ୟୁ ଲଭ୍ର ଭାଇବ୍ ଥିଲା, ତ ସେଥିର୍ଲାଗି ତ ସମସ୍ତେ ବହୁତ ପସନ୍ଦ କଲେ।
इश्क वाला हुआ जो दर्द भी तो हमको आज कुछ ज्यादा हुआ। इश्क वाला लव, ये क्या हुआ है क्या खबर, यही पता है ज्यादा हुआ। इश्क वाला लव, अगर ये उसको भी हुआ है फिर भी मुझको ज्यादा हुआ। इश्क वाला लव।
ଦେନ୍ ମୋର୍ ଭାଉଜ ଭଲ୍ ଗୀତ ଗାଏସନ୍, ତ ବାପା କହିଲେ କି ଭାଉଜ ଗୋଟେ ଗୀତ ଗାଇବେ, ତ ଭାଉଜ ଆସିକିନା ଲାଷ୍ଟ ଗୋଟେ ଗୀତ ଗାଇଥିଲେ।
लगदा जे तू के जाने प्यार मेरा, मैं करूँ इंतजार। दिल तू जान मेरी, मैं तैनू समझावां के ना तेरे बाझों लगदा जे।
ଦେନ୍ ଏଣ୍ଡରେ ଦାଦା ଭାଉଜ ଆଉ ଘରେ ଖାଇଲେ, ଆଉ ମୋ ଦାଦା ପ୍ୟାର ସେ ଖୁଆଇ ଦଉଥିଲା, ତ ପ୍ୟାର ସେ କ୍ୟାପଚର କରାହେଇଥିଲା, ତ ମୁଇଁ ବି ପ୍ୟାର ସେ ଆଡ଼୍ କରିଦେଲି। ଦେନ୍ ମୁଇଁ ଭାବିଲି କି ଆମ ଡେକୋରେସନଟା ଟିକେ ଦେଖେଇ ଦେସି। ଆଉ ଏଇଟା ଆମର ଘର ଭିତର, ଆମର ଗେଟ୍ ଭିତରେ ହିଁ ଡେକୋରେସନର, ମାନେ ଡେକୋରେସନ ହେଇଥିଲା, ବିହାର ଫଙ୍କସନଟା ହେଇଥିଲା। ଆଉ ଆକ୍ଚୁଆଲିରେ ବାପା ଅର୍କେଷ୍ଟ୍ରା ଡାକିଥିଲେ ଦାଦାମାନଙ୍କର ବିହାଘର ଖୁସିରେ, ତାଙ୍କର ଇଚ୍ଛା ଥିଲା। ଅର୍କେଷ୍ଟ୍ରାଟା ରାତି 11 ବଜାରୁ ଷ୍ଟାର୍ଟ ହେଇଯିବାର ଥିଲା। ତ ଫଙ୍କସନ୍ ଆକ୍ଚୁଆଲି ଆମର ଡ୍ୟାନ୍ସ ପ୍ରୋଗ୍ରାମ ସମସ୍ତେ ଆଉ ଟିକେ ଚାଲୁ, ଆଉ ଟିକେ ଏନ୍ଜୟ କରୁ ବୋଲି ଚାହୁଁଥିଲେ। ବାକି ଅର୍କେଷ୍ଟ୍ରା ଷ୍ଟାର୍ଟ ହେଇଯାଇଥିଲା ନା, ତ ଦେଖବାର୍ ଲାଗି ବୋଲି ଆମର ଡ୍ୟାନ୍ସ ପ୍ରୋଗ୍ରାମଟା ଅଟକେଇ ଦିଆଗଲା। ତ ସମସ୍ତେ ଅର୍କେଷ୍ଟ୍ରା ଦେଖିଗଲେ। ତ ଏଇଟା ଘର ଭିତରେ ସବୁ ଖାଲି ହେଇଯାଇଥିଲା। ତ ମୁଇଁ ଭାବିଲି କି ଟିକେ ଡେକୋରେସନ୍ ଦେଖେଇ ଦେସି। ସିଆଡ଼େ ବେଦି ଥିଲା ସିଧା ସିଧା, ଇଆଡ଼େ ଆମର ବାରିକେ ରାସ୍ତା, ଆମ ବଗିଚାକେ ଆମର ଫଙ୍କସନ୍ ହଉଥିଲା। ଏଇଟା ଦେଖୁନ୍, ଆମର ଗାର୍ଡେନରେ ଗଛ ମାନକେ କେତେ ସୁନ୍ଦର ଲିଚୁ ଲଗା ହେଇଛେ, ବହୁତ ଭଲ ଲାଗୁଥିଲା ଏଇ ଜାଗାଟା ମତେ। ଆଉ ଆମର ଆମ ବଗିଚାରେ ବିହାଟା ଥିଲା, ଓପନ୍ ଥିଲା ସବୁଆଡ଼େ, କେନ୍ ଆଡ଼େ ଟେଣ୍ଟ ଫେଣ୍ଟ ଗଡ଼ା ନି, ତ ବହୁତ ସୁନ୍ଦର ଥଣ୍ଡା ୱେଦର ଥିଲା, ଭଲ ଲାଗୁଥିଲା। ଖାଲି ଆମ ଗଛ ମାନକେ ଲିଚୁ ଲଗା ହେଇଥିଲା ହେତ୍କି। ଆମର ବାପାର ପ୍ଲାନିଂ ଥିଲା ଏଟା ଏନ୍ତା ଓପନ୍ କର୍ମା କହିକିନା, ଆଉ ଭଲ ଲାଗୁଥିଲା, ସ୍ପେସ୍ ବି ଠିକ୍ ଥିଲା। ଆଉ ଆଉ ଆମ୍ ବଗିଚାରେ କରାହେଲା ବୋଲି ମୋର୍ ଫେଭରେଟ୍ ଆମ୍ ଗଛ ବହୁତ ସାରା କୁଟି ଦେଲେ, ତ ମତେ ବାଧୁଥିଲା ବି। ଦେନ୍ ଅର୍କେଷ୍ଟ୍ରା ଟିକେ ପ୍ରୋଗ୍ରାମ ଦେଖି ଆସିଲି, 3-4 ଘଣ୍ଟା କେତେ ହେଲା, ସମସ୍ତେ ବହୁତ ପସନ୍ଦ କରୁଥିଲେ। ବାକି ମୁଇଁ ଜଷ୍ଟ ଟିକେ ଆରମ୍ଭରୁ ଟିକେ ଦେଖି ଆସିଥିଲି, ଆଉ ବାବୁ ଉଠି ପଡ଼ଲା, ତ ମୁଇଁ ତାକେ ଶୁଆବାର୍ ଲାଗି ଏଗେନ୍ ମୁଇଁ ଘରକେ ପଲାଲି। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗିଥିବା, don't forget to like, share and subscribe, and thanks for watching.